ନମସ୍କାର, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ ଚାଉମିନ। ବନେଇବା ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ବନେଇବା, ଗାର୍ଲିକ ବଟର୍ ପକେଇକି। ତ ଗାର୍ଲିକ ବଟର୍ ଚାଉମିନ ପକାଇବା ପାଇଁ ଆମେ କ'ଣ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି, ତାହେଲେ ଦେଖିନେବା। ଚାଉମିନ କିଛି ନେଇଛି, ଏଠି କିଛି ରସୁଣ କାଟିକି ନେଇଛି, ପିଆଜ କିଛି, ଲଙ୍କାଗୁଣ୍ଡ କିଛି ନେଇଛି, ହଳଦୀ, ଲୁଣ, ଅମୁଲର ବଟର୍ ନେଇଛି, କିଛି ବନ୍ଧାକୋବି କାଟିକି ନେଇଛି, ଗାଜର ଆଉ କ୍ୟାପ୍ସିକମ୍ ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍, ଭିନେଗାର କିଛି ନେବା, ଚିଲି ସସ୍ ଆଉ କିଛି ରିଫାଇନ୍ ତେଲ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପାଣିକୁ ଗରମ କରିଦେଇଛି ମୁଁ ଏଠି। ଏଥିରେ ଆମେ କିଛି ରିଫାଇନ୍ ତେଲ ଦେଇଦେବା। କିଛି ଲୁଣ ଦେଇଦେବା। ରିଫାଇନ୍ ତେଲ ଦେବା ଦ୍ୱାରା ଚାଉମିନ ଗୁଡ଼ା କିଛି ଲାଗିବନି, ଦେହ ତାର ଲାଗିଯିବନି। ଏବେ ଚାଉମିନ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ଆମେ କରେଇ ବସାଇବା। ଏପଟେ କିଛି ବଟର୍ ପକାଇବା। ରସୁଣ ପକାଇଦେବା। ଭଲରେ ଭାଜିଦେବା। ରସୁଣଟା ହେଇଗଲାଣି, ତାକୁ ଆମେ ବାହାର କରିଦେବା। ସେଇ କରେଇରେ ଆମେ ଆଉ କିଛି ବଟର୍ ଦେଇଦେବା, ପିଆଜ ପକାଇଦେବା। ଏଇଟା ଚାଇନିଜ୍ ଆଇଟମ୍ଟା, ଏଥିରେ କିଛି ବେଶୀ କଷେଇବା ଦରକାର ନାହିଁ। ପିଆଜ ଗୁଡ଼ାକ ଟିକେ ଟିକେ କଞ୍ଚା କଞ୍ଚା ରହିଲେ ସେ ବହୁତ କ୍ରିସ୍ପି ଲାଗିଥାଏ। ତ ଏଇଟା ପିଆଜ ଏମିତି ହିଁ ଥିବ, ସେଥିରେ ଆମେ ସବୁ ପରିବା ଦେଇଦେବା। ମୁଁ ଏଠି ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ୟୁଜ୍ କରିଛି, ଆପଣ ଚାହିଁଲେ ୟେଲୋ ଆଉ ରେଡ଼୍ ବି ୟୁଜ୍ କରିପାରିବେ। ଏଇଟା ବାସ୍ ହେଇଗଲାଣି, ତାକୁ ଆମେ ଛାଣିଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ପରିବାରେ କିଛି ଲୁଣ ଦେଇଦେବା। ହଳଦୀ କିଛି ଦେଇଦେବା। ଚାଇନିଜ୍ ଆଇଟମ୍ କଲାବେଳେ ସବୁବେଳେ ସିମ୍କୁ, ଜାଳକୁ ଗୋଟେ ହାଇରେ କରିକି ସବୁବେଳେ କରିବେ, କାରଣ ବେଶୀ ସିଝିବା ଦରକାର ନାହିଁ ଆମର, ଖାଲି ଟିକେ ଭାଜି ହେବା ଦରକାର। ତାକୁ ମୁଁ ହାଇ ଫ୍ଲେମ୍ରେ କରିବା।
3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ପରିବା ଆମର ହେଇଗଲାଣି। ଏବେ ଆମେ ସେଥିରେ ମସଲା ପକାଇଦେବା। କିଛି ଲଙ୍କା ଗୁଣ୍ଡ ପକାଇବା। କିଛି ଭିନେଗାର ଦେଇଦେବା। ସୋୟା ସସ୍, କିଛି ଚାଉମିନ ମସଲା ଆଉ ଡାଲଚିନି ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ମିଶାଇ ଦେବା ଆକୁ। ଏବେ ଆମେ ଚାଉମିନ ଦେଇଦେବା। ମିକ୍ସ କରିଦେବା ଭଲ ଭାବରେ। ଟମାଟୋ ସସ୍ ଦେଇଦେବା କିଛି। ଚିଲି ସସ୍ କିଛି ଦେବା। ଗୋଲମରିଚ ଗୁଣ୍ଡ କିଛି ଦେଇଦେବା। ମିକ୍ସ କରିଦେବା ଭଲ ଭାବରେ। ଏସବୁ ଭଲ ଭାବେ ମିକ୍ସ କରିସାରିଲା ପରେ ଆମେ ଯେଉଁ ରସୁଣକୁ ବଟରରେ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏଇଟା ଆର ନାଁ ହେଉଛି ବଟର୍ ଗାର୍ଲିକ୍ର ଚାଉମିନ। ସେଥିପାଇଁ ଏଥିରେ ଏଇଟା ଲାଷ୍ଟକୁ ପକାଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଖାଇଲା ବେଳକୁ ପାଟିକୁ ଟିକେ ଟିକେ ଲାଗିବ ସେଇଟା। ସେଥିପାଇଁ ଏଇଟା ପୁରା ଲାଷ୍ଟକୁ ଦିଆହେଲା। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ପ୍ଲେଟ୍କୁ ବାହାର କରିଦେବା ଏଇଟାକୁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ କିଛି ଟମାଟୋ ସସ୍ ଦେଇଦେବା। ଚିଲି ସସ୍ କିଛି ଦେବା। ଗୋଲମରିଚ ଗୁଣ୍ଡ କିଛି ଦେଇଦେବା। ଗାର୍ଲିକରେ କିଛି ଦେଇଦେବା। ପ୍ରସ୍ତୁତ ହେଇଯାଇଛି ଆମର ବଟର୍ ଗାର୍ଲିକ ଚାଉମିନ୍। ବହୁତ ହି ଟେଷ୍ଟି ହେଇଥାଏ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ରେସିପି ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।